ଏହି ବିଜ୍ଞାନ କାଳାଂଶରେ ଆମେ କିଛି ଦୁର୍ଘଟଣା, ତା'ର ପ୍ରାଥମିକ ଚିକିତ୍ସା ବିଷୟରେ ଜାଣିବା। ପୂର୍ବରୁ ଆମେ କିଛି ଦୁର୍ଘଟଣା ଏବଂ ତା'ର ପ୍ରାଥମିକ ଚିକିତ୍ସା ବିଷୟରେ ଜାଣିଥିଲେ। ଆଜି ଆମେ ଆଉ କିଛି ଦୁର୍ଘଟଣା ତାର ଏବଂ ତାର ପ୍ରାଥମିକ ଚିକିତ୍ସା ବିଷୟରେ ଜାଣିବା। ତା ସହିତ ଥର୍ମୋମିଟର କ'ଣ, ତାର ବ୍ୟବହାର କିପରି ହୁଏ, ସେ ବିଷୟରେ ଜାଣିବା। ପ୍ରଥମେ ଆମେ ଦେଖିବା ଯେ ବିଷାକ୍ତ ଖାଦ୍ୟ ଯଦି ଖାଇ ଦେଇଥାଏ ଜଣେ, ତେବେ ତାର ପ୍ରାଥମିକ ଚିକିତ୍ସା ଆମେ କିପରି କରିବା। ଅନେକ ସମୟରେ କ'ଣ ହୁଏ ନା, ଲୋକମାନେ ବିଭିନ୍ନ ଭୋଜିରେ ହେଉ କିମ୍ବା ଅନ୍ୟ କୌଣସି ସ୍ଥାନରେ ହେଉ, କିଛି ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇଯାଆନ୍ତି। ଯଦି ବିଷାକ୍ତ ଖାଦ୍ୟ ପେଟରେ ରହିବ, ଶରୀରର କ୍ଷତି ହୁଏ। ତେଣୁ ଏହି ବିଷାକ୍ତ ଖାଦ୍ୟକୁ ବାନ୍ତି କରାଇ ବାହାର କରିଦେବା ଭଲ। ପାଟିରେ ଯଦି ଆମେ ଆଙ୍ଗୁଠି ପୂରେଇବା କିମ୍ବା ପଟାସ ପାଣି ଯଦି ପିଏଇବା, ତେବେ ତା'ର ବାନ୍ତି ହେଇଯିବ। ପାଟିରେ ଆଙ୍ଗୁଠି ପୂରେଇ କିମ୍ବା ପଟାସ ପାଣି ପିଏଇ ଆମେ ବାନ୍ତି କରେଇବା। ଏସବୁ ହେଲା ପରେ ଆମେ ଡାକ୍ତରଙ୍କୁ ଦେଖାଇ ନିଶ୍ଚିତ ଭାବରେ ଚିକିତ୍ସା କରିବା। ବିଛା ବା ବିଷାକ୍ତ କୀଟ ଯଦି କାମୁଡ଼ିଲା, ବିଛା, ଭଅଁର ବା ବିରୁଡ଼ି ଯଦି କାମୁଡ଼ି ଦିଏ, ଆମକୁ ଖୁବ୍ ବିନ୍ଧା ହୋଇଥାଏ, ବହୁତ କଷ୍ଟ ହୁଏ। ଏପରି ହେଲେ ଆମେ କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୋଇବା କିମ୍ବା ଚୂନ ପାଣି ଭିଜା କନା ଗୁଡ଼େଇକିରି ରଖିବା। କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୋଇବା ବା ଚୂନ ପାଣି ଭିଜା କନା ଗୁଡ଼େଇକିରି ରଖିବା। ଏପରି କଲେ ନିଶ୍ଚିତ ଭାବରେ ବିନ୍ଧା କମିଯିବ। ତାପରେ ଆମେ ଡାକ୍ତରଙ୍କୁ ଦେଖେଇକିରି ଚିକିତ୍ସା କରିବା। ସାପ ଯଦି କାମୁଡ଼ି ଦିଏ, ଆମକୁ ଯଦି ସାପ କାମୁଡ଼ି ଦେଲା, ସାପ କାମୁଡ଼ିବା ସଙ୍ଗେ ସଙ୍ଗେ ଆମେ କ'ଣ କରିବା? ପ୍ରଥମ କଥା ହେଉଛି, ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଆମେ ଆଶ୍ୱାସନା ଦେବା, ବିଚଳିତ ନ ହେବା ପାଇଁ ପରାମର୍ଶ ଦେବା। କାରଣ ବିଷଧର ସାପ କାମୁଡ଼ିବା ମଧ୍ୟ ସବୁବେଳେ ପ୍ରାଣଘାତୀ ହୋଇନଥାଏ। ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଆମେ ଆଶ୍ୱାସନା ଦେବା, କାରଣ ବିଷଧର ସାପ କାମୁଡ଼ିବା ମଧ୍ୟ ସବୁବେଳେ ପ୍ରାଣଘାତୀ ହୋଇନଥାଏ। ତାପରେ ସାପ କାମୁଡ଼ିଥିବା ସ୍ଥାନରେ ପିନ୍ଧିଥିବା ମୁଦି, ଘଣ୍ଟା, ବ୍ରତ, ପାଉଁଜି ଯାହା ବି ସେ ପିନ୍ଧିଥିବେ କାମୁଡ଼ିଥିବା ସ୍ଥାନରେ, ତାକୁ ଆମେ ଖୋଲିଦେବା। ତାପରେ କ୍ଷତ ସ୍ଥାନର ଉପରକୁ ଏବଂ ତଳ ଅଂଶକୁ କ୍ରେପ୍ ବ୍ୟାଣ୍ଡେଜ୍, କ୍ରେପ୍ ବ୍ୟାଣ୍ଡେଜ୍ ଯଦି ନାହିଁ, ପତଳା ଲମ୍ବା କନା ଦ୍ୱାରା ଆମେ ହାଲକା ଭାବରେ ଗୁଡ଼େଇ ଗୁଡ଼େଇ ତାକୁ ନିଶ୍ଚିତ ଭାବରେ ଆମେ ଜୋରରେ ବାନ୍ଧିଦେବା। ହାତକୁ ଯଦି କାମୁଡ଼ିଥାଏ, ଛାତି ତଳକୁ କରି ଝୁଲେଇକରି ରଖିବା। ଛାତି ତଳକୁ ଆମେ ଝୁଲେଇକରି ରଖିବା। ହାତକୁ କାମୁଡ଼ିଥିଲେ ହାତକୁ ଆମେ ଛାତି ତଳକୁ ଝୁଲେଇକରି ରଖିବା। ଯଦି ଗୋଡ଼କୁ କାମୁଡ଼ିଥାଏ, ଗୋଡ଼କୁ ଆମେ ସଳଖ କରି ରଖିବା। ଗୋଡ଼କୁ ଆମେ ସଳଖ କରି ରଖିବା। ଗୋଡ଼କୁ କାମୁଡ଼ିଥିଲେ ଗୋଡ଼କୁ ଆମେ ସଳଖ କରି ରଖିବା ଏବଂ ସେହି ବ୍ୟକ୍ତିଙ୍କୁ ଟେକି କରି ନେବା ଆଣିବା କରିବା। ସେହି ବ୍ୟକ୍ତିଙ୍କୁ ଟେକି କରି ନେବା ଆଣିବା କରିବା। ତାପରେ ସାପ ବିଷ ଦାଉରୁ ରକ୍ଷା ପାଇବା ପାଇଁ ଆମେ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍ ବା ASV ନେବା ଆବଶ୍ୟକ। ଯଥାଶୀଘ୍ର ଆମେ ତାଙ୍କୁ ଡାକ୍ତରଖାନାକୁ ରୋଗୀକୁ ନେଇଯିବା ଉଚିତ ଏବଂ ଡାକ୍ତରଖାନାକୁ ନେଇକରି ସାପର ବିଷ ଦାଉରୁ ରକ୍ଷା ପାଇବା ପାଇଁ ଯେଉଁ ଇଞ୍ଜେକ୍ସନ୍ ଦରକାର, ତାହା ଆମେ ନିଶ୍ଚିତ ଭାବରେ ନେବା ଦରକାର। ଡାକ୍ତରଖାନାକୁ ନେଲା ବେଳେ ଯିବା ବାଟରେ ରୋଗୀଠାରେ ଯେଉଁ ଯେଉଁ ଲକ୍ଷଣ ସବୁ ଦେଖାଗଲା, ସେଇ ସବୁ ଲକ୍ଷଣ ଆମେ ଡାକ୍ତରଙ୍କୁ ସବିଶେଷ ଭାବରେ ନିଶ୍ଚିତ ଭାବରେ ଆମେ କହିବା ଏବଂ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍ ବା ESV ନିଶ୍ଚିତ ଭାବରେ ନେବା। ଏବେ ସାପ କାମୁଡ଼ିଲେ ଆମେ କ'ଣ କରିବା ଅନୁଚିତ? ପ୍ରଥମ କଥା ହେଉଛି, ସାପ କାମୁଡ଼ି ଦେଲେ ଆମେ ରୋଗୀକୁ ଆଦୌ ବିଚଳିତ ନ ହେବା ପାଇଁ ଆମେ ପରାମର୍ଶ ଦେବା। ତାକୁ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନ ଯିବା ପାଇଁ କହିବା। ସେ କ୍ଷତ ସ୍ଥାନକୁ ଆମେ ଆଦୌ ଧୋଇବା ଉଚିତ ନୁହେଁ। ତାପରେ କ୍ଷତ ସ୍ଥାନକୁ ଆମେ ବରଫ ଦ୍ୱାରା ଘଷିବା ଆଦୌ ଉଚିତ ନୁହେଁ। ଆମେ ଗୁଣି ଗାରେଡ଼ି, ଚେରି ମୂଲି, ମନ୍ଦିରରେ ପାଣି ଢାଳିବା ଏସବୁ କାର୍ଯ୍ୟ ନ କରି ଶୀଘ୍ର ଆମେ ଡାକ୍ତରଙ୍କ ପାଖକୁ ନେବା ଉଚିତ। ତାପରେ ଆମେ କ୍ଷତ ସ୍ଥାନର ଉପର ବା ତଳ ଅଂଶକୁ କୌଣସି ନଡ଼ିଆ ରସି କିମ୍ବା ଅନ୍ୟ କୌଣସି ସେଇ ପ୍ରକାର ରସି ଦ୍ୱାରା ଆମେ ବା ଦଉଡ଼ି ଦ୍ୱାରା ତାକୁ ବାନ୍ଧିବା ନାହିଁ। କ୍ଷତ ସ୍ଥାନକୁ ଆମେ ବ୍ଲେଡ଼ କିମ୍ବା ଛୁରୀ ଦ୍ୱାରା ଆଦୌ କାଟିକିରି ସେଇ ସ୍ଥାନକୁ କାଟିକିରି ଆମେ ସେ ରକ୍ତ ବାହାର କରିବାକୁ ଚେଷ୍ଟା କରିବା ନାହିଁ। ତାପରେ କ୍ଷତ ସ୍ଥାନକୁ ଆମେ ଚୁଚୁମିବା, ଚୁଚୁମି କରି ସେଥିରୁ ବିଷ ବାହାର କରିବା କିମ୍ବା ସେଇ ସ୍ଥାନକୁ ଆମେ ଚିପିକରି ରକ୍ତ ବାହାର କରିବା, ଏସବୁ କାମ କରିବା ନାହିଁ। ଶୀଘ୍ର ଆମେ ଡାକ୍ତରଙ୍କ ପାଖକୁ ନେବା। ତା ସହିତ ରୋଗୀକୁ ଆମେ କିଛି ଖାଇବାକୁ ମଧ୍ୟ ଦେବା ନାହିଁ। ଏବେ ଏଇ ଚିତ୍ରକୁ ଲକ୍ଷ୍ୟ କର। ଏହା ନିଶ୍ଚିତ ଭାବରେ ତୁମେ ଜାଣୁଥିବ ଏଇଟା କେଉଁ ଚିତ୍ର ଅଟେ। ଏହା ହେଉଛି ଗୋଟେ ଥର୍ମୋମିଟରର ଚିତ୍ର। ଏହା ହେଉଛି ଗୋଟେ ଥର୍ମୋମିଟରର ଚିତ୍ର। ଏହାକୁ ଆମେ ଆମ ଶରୀରର ତାପମାତ୍ରା ମାପିବା ପାଇଁ ବ୍ୟବହାର କରାଯାଇଥାଏ। ସାଧାରଣତଃ ଆମକୁ ଜ୍ୱର ହୋଇଥିବା ସମୟରେ ଏଥିରେ ତାପମାତ୍ରା ମାପି ଆମକୁ ଡାକ୍ତର ଔଷଧ ଦେଇଥାନ୍ତି। ଏଥିରେ ପାରଦ ନାମକ ଏକ ତରଳ ଧାତୁ ଥାଏ। ପାରଦ ନାମକ ଏକ ତରଳ ଧାତୁ ଥାଏ। ଏହି ଧାତୁ ତାପ ପାଇଲେ କାଚ ନଳୀ ଭିତରେ ପ୍ରସାରିତ ହୋଇ ଉପରକୁ ଉଠିଯାଏ। ଏହି ଧାତୁ ତାପ ପାଇଲେ କାଚ ନଳୀ ଭିତରେ ପ୍ରସାରିତ ହୋଇ ଉପରକୁ ଉଠିଯାଏ। ଏହାକୁ ଆମେ କାଚ ନଳୀ ଦେଇ ବାହାର ପଟୁ ଦେଖିପାରିବା। ଆମେ ବ୍ୟବହାର କରୁଥିବା ସ୍କେଲର ଚିହ୍ନ ପରି ଏଥିରେ କେତେକ ଛୋଟ ବଡ଼ ଦାଗ ଥାଏ। ସବୁଠାରୁ ତଳ ଚିହ୍ନ ପାଖରେ 95 ଡିଗ୍ରୀ ଫାରେନହାଇଟ୍ ଏବଂ ଉପରେ ଯେଉଁ ଥାଏ 110 ଡିଗ୍ରୀ ଫାରେନହାଇଟ୍ ଲେଖା ଥାଏ। ତାପରେ ଦୁଇ ଚିହ୍ନର ମଝି ଅଂଶକୁ 15 ଭାଗରେ ବିଭକ୍ତ କରି 96 degree Fahrenheit, 97 degree Fahrenheit, 98 degree Fahrenheit ଏପରି କ୍ରମାନ୍ୱୟରେ ଗୋଟିଏ ଗୋଟିଏ ବଡ଼ ଗାର ତଳେ ସବୁ ଲେଖାଯାଇଥାଏ ଏବଂ ପୁଣି ପ୍ରତି ଡିଗ୍ରୀକୁ 10 ଭାଗରେ ବିଭକ୍ତ କରି ଚିହ୍ନିତ କରାଯାଇଥାଏ। ଆମ ଶରୀରର, ମାନେ ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା ହେଉଛି 98.4 ଡିଗ୍ରୀ ଫାରେନହାଇଟ୍। 98.4 ଡିଗ୍ରୀ ଫାରେନହାଇଟ୍। ଥର୍ମୋମିଟରରେ ଏଇ ଡିଗ୍ରୀ ସୂଚାଉଥିବା ଦାଗକୁ ନାଲି ରଙ୍ଗରେ ଚିହ୍ନିତ କରାଯାଇଥାଏ। 98.4 ଡିଗ୍ରୀ ଫାରେନହାଇଟ୍ 37 ଡିଗ୍ରୀ ସେଲସିୟସ୍ ସହିତ ସମାନ। 37 ଡିଗ୍ରୀ ସେଲସିୟସ୍ ସହିତ ସମାନ। ତେଣୁ ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା ହେଉଛି 98.4 ଡିଗ୍ରୀ ଫାରେନହାଇଟ୍ ବା 37 ଡିଗ୍ରୀ ସେଲସିୟସ୍। ଏଠାରେ ଦେଖ, ଏହି ଡିଗ୍ରୀକୁ ସୂଚାଇବା ଦାଗକୁ ନାଲି ରଙ୍ଗରେ ଚିହ୍ନିତ କରାଯାଇଛି। ଶରୀରର ତାପମାତ୍ରା ଯଦି ଅଧିକ ହେଇଗଲା, ରୋଗୀର ମୁଣ୍ଡ ଧୋଇ ଦିଆଯାଏ କାହିଁକି?
ଶରୀରର ତାପମାତ୍ରା ଅଧିକ ହେଲେ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ। ତେଣୁ ଶରୀରର ତାପମାତ୍ରା କମାଇବା ପାଇଁ ରୋଗୀର ମୁଣ୍ଡକୁ ଧୋଇ ଦିଆଯାଏ, ଥଣ୍ଡା ପାଣିରେ ଧୋଇ ଦିଆଯାଏ। ଏବେ ଥର୍ମୋମିଟର ବ୍ୟବହାର ସମ୍ପର୍କରେ ଆମେ ଜାଣିବା। ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ଓ ପରେ ଭଲ କରି ଆମେ ପାଣିରେ ଧୋଇଦେବା। ଥର୍ମୋମିଟର ଉପର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ିଦେବା, ଯେପରି ପାରଦସ୍ତମ୍ଭ ତୀର ଚିହ୍ନ ତଳକୁ ଖସି ଆସିବ। ଜ୍ୱର ମାପିବା ପାଇଁ ଏହାକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିବା। 2 ମିନିଟ୍ ପରେ ଥର୍ମୋମିଟରକୁ କାଢ଼ି ପାରଦ ସ୍ତମ୍ଭ କେତେ ଦୂରରେ ପ୍ରସାରିତ ହୋଇଛି ତାହା ଦେଖି ଆମେ ତାପମାତ୍ରା ଜାଣିପାରିବା। ଆଜିକାଲି ଶରୀରର ତାପମାତ୍ରା ଜାଣିବା ପାଇଁ ଡିଜିଟାଲ ଥର୍ମୋମିଟର ବାହାରିଲାଣି। ଡିଜିଟାଲ ଥର୍ମୋମିଟର ଦ୍ୱାରା ଆଜିକାଲି ଶରୀରର ତାପମାତ୍ରା ଜାଣି ହେଉଛି। ବେଲେବେଳେ କ'ଣ ହୁଏ ନା, ଶିଶୁମାନଙ୍କୁ ତରଳ ଝାଡ଼ା ହୋଇଥାଏ। ତରଳ ଝାଡ଼ା ରୋଗରେ ସେମାନେ ଆକ୍ରାନ୍ତ ହୋଇଥାନ୍ତି। ଆମ ପରିବାରର କିମ୍ବା ପାଖ ପଡ଼ିଶାର ଶିଶୁମାନେ ତରଳ ଝାଡ଼ା ରୋଗରେ ଆକ୍ରାନ୍ତ ହେବାର ଆମେ ଦେଖିଥିବା। ତରଳ ଝାଡ଼ା ହେଲେ କ'ଣ ହୁଏ ନା, ଶିଶୁର ଶରୀରରୁ ଜଳୀୟ ଅଂଶର ପରିମାଣ କମିଯାଏ। ଶିଶୁର ଶରୀରରୁ ଜଳୀୟ ଅଂଶର ପରିମାଣ କମିଯାଏ, ଫଳରେ ଶିଶୁଟି ଦୁର୍ବଳ ହୋଇଯାଏ। ତେଣୁ ଶିଶୁ ଶରୀରରେ ଜଳୀୟ ଅଂଶର ଅଭାବ ପୂରଣ କରିବା ପାଇଁ ଶୀଘ୍ର ବ୍ୟବସ୍ଥା କରାଯିବା ଆବଶ୍ୟକ। ଆମେ ନିଜେ ଘରେ କ'ଣ କରିପାରିବା ନା, ଥଣ୍ଡା ହୋଇସାରିଥିବା ଫୁଟା ପାଣିରୁ ଏକ ଗ୍ଲାସ୍ ନେଇ ସେଥିରେ 1 ଚାମଚ ଚିନି ଓ ଚିମୁଟାଏ ଲୁଣ ପକାଇ ଥରକୁ ଥର ପିଇବାକୁ ଦେବା। ପୁଣି ଆମେ ପଇଡ଼ ପାଣି, ଘୋଲ ଦହି, ତୋରାଣି ଏଇସବୁ ମଧ୍ୟ ପିଇବାକୁ ଦେଇପାରିବା। ତା ସହିତ ଦୋକାନରେ ମିଳୁଥିବା ORS packet ଆଣି ପାଣିରେ ମିଶାଇ ମଧ୍ୟ ଆମେ ପିଇବାକୁ ଦେଇପାରିବା। ଏହାପରେ ଯଦି ତରଳ ଝାଡ଼ା ଭଲ ନ ହୁଏ, ଏହାପରେ ଯଦି ତରଳ ଝାଡ଼ା ଭଲ ନ ହୁଏ, ତେବେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କାର୍ଯ୍ୟ କରିବା ଆବଶ୍ୟକ। ଆଜି ପାଇଁ ଏତିକି, ଧନ୍ୟବାଦ।